16 ଗୋଟି ବିଭିନ୍ନ ଅପରାଧିକ ମାମଲାର ବିଚାର ପାଇଁ ରାୟଗଡ଼ା ଜିଲ୍ଲା ଗୁଣୁପୁର ସହକାରୀ ଦୌରା ତଥା ଉପବିଚାରପତିଙ୍କ ଅଦାଲତରେ ହାଜର ହୋଇଥିଲେ ମାଓନେତା ସବ୍ୟସାଚୀ ପଣ୍ଡା। ଗୁଡ଼ାରୀ ଥାନା ଅନ୍ତର୍ଗତ ଡିମିରିଗୁଡ଼ା ଧାନକଟା ମାମଲା, ରାସ୍ତାରୋକ ମାମଲାର ସାକ୍ଷ୍ୟ ଗ୍ରହଣ କରାଯାଇଥିବା ବେଳେ ଅନ୍ୟାନ୍ୟ ମାମଲାର ଯୁକ୍ତି ଉପସ୍ଥାପନା କରାଯାଇଥିଲା। ସବ୍ୟସାଚୀଙ୍କ ଓକିଲ ବ୍ରହ୍ମାନନ୍ଦ ପଟ୍ଟନାୟକ ସୂଚନା ଦେଇଛନ୍ତି।
ସବଜଜ କୋର୍ଟରେ ଛଅଟା, ଏଡିଜେ କୋର୍ଟରେ 10ଟା ମାମଲା ଆଜି ଥିଲା। ସବୁ କେସ୍ରେ ଆଜି ସବ୍ୟସାଚୀ ପଣ୍ଡାକୁ ଦୁଇଟା କୋର୍ଟରେ ହାଜର କରାଇଛନ୍ତି। ସେଥିରୁ ସିଟି 5/18, ସେଥିରେ ଆର୍ଗୁମେଣ୍ଟ ହେଲା ଆଜି। ସେଇଟା ଆସନ୍ତା ମାସ 9 ତାରିଖକୁ ଜଜମେଣ୍ଟକୁ ପଡ଼ିଛି। ଆଉ ଗୋଟେ କେସ୍ ସିଟି 10/16, ସେ କେସ୍ରେ ଗୋଟେ ସାକ୍ଷୀ ବିଚାରଣା ହେଲା। ଧାନ କଟା କେସ୍, ଡିମିରିଗୁଡ଼ା ଧାନ କଟା କେସ୍ରେ ସେ ସାକ୍ଷୀ ଗୋଟେ ବିଚାରଣା ହେଲା। ପ୍ରତାପ ପାଣିଗ୍ରାହୀ ତାଙ୍କର ବୟାନ ରେକର୍ଡ଼ କଲେ ମାଜିଷ୍ଟ୍ରେଟ୍। ଆଉ ସେ କିଛି ସବ୍ୟସାଚୀ ପଣ୍ଡାକୁ ମୁଁ କେବେ ଦେଖିନି, କିଛି କେସ୍ ବିଷୟ କିଛି ଜାଣିନି, ମୋର ଗାଁ ହେଉଛି ଗୁଡ଼ାରୀ, ଏଇଟା ହେଉଛି ଆମ ଗାଁକୁ ବହୁତ ଦୂର, ମୁଁ ଯାଇନି କା ବୋଲି କହିଲେ। ଆଉ ପରବର୍ତ୍ତୀ ଶୁଣାଣି ସବୁ କେସ୍ କାଲିକି ରହିଲା। ରାତି ଗୁଣୁପୁର ରହିବ, କାଲିକି ଆହୁରି କୋର୍ଟରେ ହାଜର ହେବ।
ଗୁଣୁପୁର ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।